ବଲାଙ୍ଗୀରରେ ପୁଣି ବାଘଛାଲ ଜବତ କଲା ବଲାଙ୍ଗୀର ବନବିଭାଗ। ଡିଲ୍ ବେଳେ ମାଡ଼ିବସିଲା ବନବିଭାଗ। ଗୁଡ଼ଭେଲା ବ୍ଲକ ଜାମୁଟ ଗାଁ କାଠକୁଲନାଲା ନିକଟରୁ ବାଘଛାଲ ଉଦ୍ଧାର, ଦୁଇ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ଦିବ୍ୟାଶଙ୍କର ବଗର୍ତ୍ତି ଓ ମୁକେଶ ମନହିରା। ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାରଙ୍କ ନେତୃତ୍ୱରେ ଗିରଫ କଲା ଦେଓଗାଁ ବନବିଭାଗ। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ବଲାଙ୍ଗୀରରୁ ରିପୋର୍ଟର ଆମ ସହିତ ଦୀପକ ପୁରୋହିତ ଯୋଡ଼ି ହୋଇଛନ୍ତି। ଦୀପକ, ଯାହା ସୂଚନା ରହୁଛି ଯେ ବାଘ ଛାଲ ଜବତ ହୋଇଛି ଏବଂ ବନ ବିଭାଗ ମଧ୍ୟ ଚଢ଼ଉ ପରେ ଏ ବାଘ ଛାଲକୁ ଜବତ କରିଛି। ତେବେ ଡିଲ୍ କେତେ କୋଉଠି ଚାଲିଥିଲା, କେତେ ଜଣ ଏଇ ଡିଲ୍ରେ ସାମିଲ ହୋଇଥିଲେ, କ'ଣ ଜଣାପଡ଼ିଛି ଅଧିକ ତଥ୍ୟ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବଲାଙ୍ଗୀରରୁ ପୁଣି ବାଘଛାଲ ଜବତ ହେଇଛି। ବଲାଙ୍ଗୀର ଜିଲ୍ଲା ଯୋଉ ଗୁଡ଼ଭେଲା ବ୍ଲକ ରହିଛି, ଜାମୁଟ କାଟକୁଲ ନାଲା ନିକଟରୁ ଜବତ କରିଛି ବଲାଙ୍ଗୀର ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ଏଣିକି ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ରହିଥିଲା, ବଲାଙ୍ଗୀର ଡିଏଫଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଏଣିକି ଟିମ୍ ଡିଲ୍ ବାଲା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ବାଘ ଛାଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ମାନେ ହେଲେ ମୁକେଶ ମନିରା, ଯିଏକି ଗୁଡ଼ଭେଲା ବ୍ଲକ ସୁସରା ଅଞ୍ଚଳର, ଅନ୍ୟ ଜଣେ ହେଲେ ଦିବ୍ୟଶଙ୍କର ବଗର୍ତ୍ତି, ତାଙ୍କ ଘର କଣ୍ଟାମାଲ ଜିଲ୍ଲାରେ। ତେବେ ଏନେଇକି ବଲାଙ୍ଗୀର ଜିଲ୍ଲାରେ ବାଘଛାଲ ରେକେଟ ଯେହେତୁ ସକ୍ରିୟ ରହିଛି, ତେବେ ବନ ବିଭାଗ ଯେଉଁ ସୂତ୍ରରୁ ଖବର ପାଇଥିଲା କି କଣ୍ଟାମାଲ ଅଞ୍ଚଳର ଡିଲ୍ ହେଇଥାନ୍ତା, ତେବେ ଚାଲାଣ ବେଳେ କାଟକୁଲ ନାଲା ନିକଟରୁ ଡିଏଫଓଙ୍କ ନେତୃତ୍ୱରେ ଏକ ଟିମ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନଙ୍କୁ ଗତକାଲି ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଛି। ତେବେ ଏନେଇକି ବଲାଙ୍ଗୀର ଡିଏଫଓ ଯିଏ ରହିଛନ୍ତି ନୀତିଶ କୁମାର ଯାହା ସୂଚନା ଦେଇଛନ୍ତି, ଏନେଇକି ଗୁଡ଼ଭେଲା ଅଞ୍ଚଳରେ ବ୍ୟାପକ ଭାବରେ ଏଇ ରେକେଟ ଚାଲୁଛି। ତେଣୁକରି ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଯାହା ପୂର୍ବରୁ ମଧ୍ୟ ସେଇ ଅଞ୍ଚଳରୁ ବନ ବିଭାଗ ଓ ଏସଟିଏଫ ଟିମ୍ ଦୁଇଟି ବାଘଛାଲ ଜବତ କରିଥିଲା। ତେବେ ଏନେଇକି ଯେହେତୁ ବାଘଛାଲ ରେକେଟ ସକ୍ରିୟ ରହିଛି, ତେବେ ବନ ବିଭାଗ ପକ୍ଷରୁ ଏଠି ଚଢ଼ାଉ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଥିଲେ ବଲାଙ୍ଗୀର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଦୁଇ ଜଣଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରି ସେମାନଙ୍କୁ ପଚରାଉଚରା ଜାରି ରଖିଛି।